ବାପାଙ୍କ ମାନ ସମ୍ମାନ ପାଇଁ, ମୋ ବାପାଙ୍କୁ ମରଣ ପରେ ବଞ୍ଚିବା ପାଇଁ ସବୁ କଳଙ୍କର ବୋଝକୁ ମୁଁ ମୋ ମୁଣ୍ଡ ଉପରକୁ ନେଇ ଯାଉଛି।
ଯଦି ଖଣ୍ଡଗିରି ରୋକ ଲଗେଇ ପାରିଲା, ଅଲଗା ଯାତ୍ରା ମାଲିକ ବାଲା କ'ଣ ରୋକ ଲଗାଉନାହାନ୍ତି?
ଅଲଗା ଜାଗାମାନଙ୍କରେ କମିଟି ବାଲା ଆଶା କରୁଛନ୍ତି ଯେ ଆମେ ଆଣିଲେ ନଗ୍ନତା ନୃତ୍ୟ ପରିବେଷଣ କଲେ ଆମ ଲୋକ ପ୍ରବଳ ହେବେ।
ଯେତେବେଳେ ସେମାନେ ଷ୍ଟେଜରୁ ଓହ୍ଲେଇକି ପଳାନ୍ତି ଆଉ ଆପଣ ଷ୍ଟେଜକୁ ଯାଆନ୍ତି, କେତେ ଗିଲ୍ଟି ଫିଲ୍ ହୁଏ?
ବାସ୍, ଯଦି ଆମର 1.5 ଲକ୍ଷ ବେପାର ହେଇଛି, ଜଣେ ଆସିଲେ ସେଲିବ୍ରିଟି ଲକ୍ଷେ ନେଇ ଚାଲିଗଲେ, ଆମେ 200 ଲୋକ କ'ଣ 50,000 ନାଚ କରିବୁ? ଆମେ କାହିଁ ନାଚ କରିବୁ? କଳାକାର ମାଲିକମାନେ ସମୟ ସଚେତନ, ଏଇଟା ବନ୍ଦ କରିବା ଦରକାର। ନହେଲେ ଆମ ଓଡ଼ିଶାର ଯେଉଁ କଳା ସଂସ୍କୃତି ଆସ୍ତେ ଆସ୍ତେ ଦର୍ଶକମାନେ ମୁହଁ ଫେରେଇ ନେବେ।
ଆପଣ ଯେତେବେଳେ ଆସିଲେ, ଆପଣଙ୍କ ସାର୍ ପ୍ୟାକେଜ କେତେ ଥିଲା?
ଅଷ୍ଟଶମ ବର୍ଷ ମୋର 35,000 ଟଙ୍କା ଥିଲା।
ସେ 35,000 ଆଉ ବର୍ତ୍ତମାନ ଆପଣ ଗୋଟେ ବ୍ରାଣ୍ଡ, କେତେ ଡିଫରେଣ୍ଟ ଆସିଛି ସାର୍?
ବହୁତ ଡିଫରେନ୍ସ ଆସୁଛି। କହିଲେ ଯେଉଁ କଥାଟାକୁ ପଏଣ୍ଟ ଆଉଟ୍, ଅଧ କୋଟି ଲେଖା ପାଉଛନ୍ତି, ହଁ ସେମିତି କେଇ ଜଣ ହାତ ଗଣତି କଳାକାର ପାଉଥିବେ।
ଆପଣ କେବେ ଡିମାଣ୍ଡ କରିନାହାନ୍ତି ଯେ ମୁଁ ତ ଗୋଟେ ବି ଚର୍ଚ୍ଚିତ ନାୟକ ହେଇସାରିଲିଣି, ମୋତେ ବି ଦରକାର?
ଯଦି ୱାଇ ଏକ୍ସଟାର ଭଲ କାମ କରୁଛି, ସେ କାହିଁ ନ ନେବ?
କୋଉଠି ନା କୋଉଠି ଲାଗୁଛି ଆଜିକାଲି ଯେଟା ଭଲ କାମ ନ କରନ୍ତି ସେମାନେ ପାଉଛନ୍ତି, ଯେ ଭଲ କାମ କରୁଛି ସେ ପାଉନି,
ବାସ୍, ଯିଏ କଥା କହିପାରିଲା ସେ ପଚା ମାଛ ବିକି ପାରିଲା, ଇଏ ବି ଗୋଟେ କଥା ଅଛି।
ତାର ସାଲାରୀ ଦ୍ୱିଗୁଣ।
ବାସ୍, ଝିଅ ଷ୍ଟାଣ୍ଡାର୍ଡ଼ 5ରେ ପଢ଼ୁଛି, ସେ ମ୍ୟୁଜିକ୍ ଫିଲ୍ଡରେ ବସିଛି। ଯେତେବେଳେ 5-6 ଜଣ ମୋତେ ବାଡ଼େଇଲେ, ବାଡ଼େଇ ବାଡ଼େଇ ବାଡ଼ିରେ ଆଣି ଫୋପାଡ଼ି ଦେଲେ, ସେ କାନ୍ଦି ପାରୁନି, ଆଖିରୁ ତା ଠକ୍ ଠକ୍ ଲୁହ ଗଡ଼ି ଯାଉଛି।
ଏବେ ଯେତେବେଳେ ବାପା ଆପଣଙ୍କ ନାଟକ ଦେଖନ୍ତି, କେତେ ପ୍ରାଉଡ ଫିଲ୍ କରନ୍ତି?
ଦେଖ, କଥାଟା କହିଲ, ଦୁଃଖ ଲାଗିଲା, ଦୁଃଖ ଲାଗୁଛି। ବାପା ନାହାନ୍ତି। ବାପା ଥିଲେ ବହୁତ ଖୁସି ହେଇଥାନ୍ତେ, ବହୁତ ଖୁସି ହେଇଥାନ୍ତେ ବାପା। କଳାକାର ଲାଇଫରେ ବହୁତ ମାନେ ନିଶ୍ଚିତ ଘର ପରିବାର ସାଙ୍ଗରେ ସମ୍ପର୍କ ଏଇ ଟାଇପ୍ର, ମାନେ କୌଣସି ଗୋଟେ ଫଙ୍କସନ୍ ଘରେ ହଉ, ମୋ ବାପା ଏକ୍ସପାର୍ଟର 3 ଦିନ ମୁଁ ଯାଇ ଘରେ ପହଞ୍ଚିଲି।
ଦୁଃଖ ମଧ୍ୟ ଥାଏ।
ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏତିକି ବି ଅନୁରୋଧ କରୁଛି, ଆମ ସରକାର ଟିକେ ଦୃଷ୍ଟି ଦିଅନ୍ତୁ କଳାକାରମାନଙ୍କ ପାଇଁ, ଯେ ଆମ ଯାତ୍ରାକୁ କଳାର ମାନ୍ୟତା ଦିଅନ୍ତୁ।